ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଧର୍ମନୀତି ବନାମ ରାଜନୀତିର ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଆଜି ପହଞ୍ଚିଛନ୍ତି ପ୍ରାକୃତିକ ପରିବେଶ ଭରା ଭୁବନେଶ୍ୱର ଅନତି ଦୂରରେ ଅବସ୍ଥିତ ଭାଲୁକା ଗ୍ରାମ, ଯେଉଁଠି ହେଲ୍ଥ ଭିଲ୍ ଅର୍ଥାତ୍ ସେବା ଗ୍ରାମ ବୋଲି ଗୋଟିଏ ନିଆରା ପରିବେଶ ସୃଷ୍ଟି ହେଇଛି। ଆଉ ସେଇ ନିଆରା ପ୍ରାକୃତିକ ଗ୍ରାମର, ସେବା ଗ୍ରାମର ପ୍ରତିଷ୍ଠାତା ଏକାଧାରରେ ଜଣେ ସୁସାହିତ୍ୟିକ, ସମାଜସେବୀ, ଲେଖକ ଡକ୍ଟର ସତ୍ୟବ୍ରତ ମୀନକେତନ। ଆସନ୍ତୁ ତାଙ୍କୁ ଭେଟିବା ଆଉ ବୁଝିବା ଏ ପ୍ରାକୃତିକ ପରିବେଶଟା ସୃଷ୍ଟି କରିବା ପାଇଁ ତାଙ୍କ ମନରେ କାହିଁକି ଆଗ୍ରହ ହେଲା। ନମସ୍କାର।
ନମସ୍କାର।
ବହୁତ ବଢ଼ିଆ ଲାଗୁଛି ଆପଣଙ୍କ ଗେଟଅପ୍ ଆଉ ଏ କାର୍ଯ୍ୟକ୍ରମ, ଏ ଜାଗା ମଧ୍ୟ। କେମିତି କ'ଣ ପାଇଁ ଆପଣ ଇଚ୍ଛା କଲେ ଯେ ଗୋଟେ ଏଇ ପାହାଡ଼ ପର୍ବତ ଘେରା ଜାଗାରେ ଗୋଟେ ସେବାଗ୍ରାମ ସୃଷ୍ଟି କରିବା ପାଇଁ, ଯାହା ପ୍ରାକୃତିକ ଚିକିତ୍ସା ପାଇଁ ଆବଶ୍ୟକ?
ଦେଖନ୍ତୁ, ମଣିଷର ପ୍ରତ୍ୟେକ ହେଉଛି ସ୍ୱାସ୍ଥ୍ୟ ଆଉ ଶିକ୍ଷା, ଦୁଇଟି ଜିନିଷ ଦରକାର। ସେଥିପାଇଁ ଆମେ ଯେତିକି ଶିକ୍ଷା ପାଇଁ ସଚେତନ ହେବା ଉଚିତ ଏବଂ ପ୍ରତ୍ୟେକ ସ୍ୱାସ୍ଥ୍ୟ ପାଇଁ ସଚେତନ ହେବା ଉଚିତ। ଏବଂ ଆଜିକାଲି ଯେଉଁ ଲାଇଫଷ୍ଟାଇଲ୍ ଜନିତ ଯେତିକି ରୋଗ ହେଇଛି, ଆଉ ସେଥିପାଇଁ ଯେଉଁ ପ୍ରାକୃତିକ ଚିକିତ୍ସା କେନ୍ଦ୍ରର ଆବଶ୍ୟକତା ଅଛି। ମୁଁ ହୁଏତ ବହୁତ ଦେଶ ବିଦେଶ ବହୁତ ବୁଲିଛି। ବୁଲିଲା ପରେ ଦେଖିଲି ପ୍ରତ୍ୟେକ ଦେଶରେ ବା ପ୍ରତ୍ୟେକ ରାଜ୍ୟରେ, ଇଭିନ୍ ଆମର ଭାରତର ଅନେକ ରାଜ୍ୟରେ ଅନେକ ଚିକିତ୍ସା କେନ୍ଦ୍ର ଅଛି, କିନ୍ତୁ ଆମର ଇଷ୍ଟର୍ଣ୍ଣ ଜୋନ୍ ତଥା ଓଡ଼ିଶାରେ ସେଇଭଳି କେନ୍ଦ୍ର ନଥିଲା।
ପ୍ରାକୃତିକ ଚିକିତ୍ସା
ଚିକିତ୍ସା କେନ୍ଦ୍ର ନଥିଲା। ତେଣୁ ଏଥିପାଇଁ ମନ ବଳେଇଲୁ ଯେ ନାଇଁ, ଆମେ ଓଡ଼ିଶା କାହିଁକି ଆମର ଓଡ଼ିଶା ଲୋକ ବାହାରକୁ ଯାଉଛନ୍ତି ଏବଂ ସେଠି ବି ଲାଇନ୍ ଦେଇ ଅପେକ୍ଷା କରିବାକୁ ପଡ଼ୁଛି। ତେଣୁ ଏଥିପାଇଁ ଚିନ୍ତା କରାଗଲା ଯେ ପ୍ରାକୃତିକ ଚିକିତ୍ସା ମାଧ୍ୟମରେ ଲୋକଙ୍କୁ ଆରୋଗ୍ୟ କରିବା ଏବଂ ଲୋକମାନଙ୍କର ଅନେକ ରୋଗକୁ ଦୂର କରିବା, ଯେଉଁଟାକି ଧନୀ ଗରିବ ନିର୍ବିଶେଷରେ। କାରଣ ଇଏ ଗୋଟିଏ ଚିକିତ୍ସା ଯେଉଁଠିକି ଆପଣଙ୍କୁ ଅର୍ଥ ବହୁଳ ହେବାକୁ ପଡ଼େନି ଏବଂ କୌଣସି ଭୟ ନଥାଏ ଯେ ଚିକିତ୍ସାରେ କୌଣସି କ୍ଷତି ହେବ ବା ଯେଉଁଠି ପ୍ରାକୃତିକ ଚିକିତ୍ସା କହିଲେ ଯଦି ବିନା ମେଡ଼ିସିନ, ବିନା ଅପରେସନ୍ ମାଧ୍ୟମରେ ଯେ ଚିକିତ୍ସା।
ଦର୍ଶକମାନେ ଟିକେ କ୍ଲାରିଫାଏ ହେବା ଦରକାର ଯେ ବାସ୍ତବରେ ପ୍ରାକୃତିକ ଚିକିତ୍ସା କହିଲେ ଆମେ କ'ଣ ବୁଝିବା, କେଉଁ ଉପରେ ଆପଣ ଫୋକସ୍ କରୁଛନ୍ତି ଟ୍ରିଟମେଣ୍ଟଟା?
ଆମେ ଯେମିତି କହିଲେ, ଶରୀରର ପଞ୍ଚଭୂତ ମହାଭୂତରୁ ଶରୀର ତିଆରି ହେଇଛି।
ପଞ୍ଚମହାଭୂତ।
ପଞ୍ଚ ମହାଭୂତ, ପଞ୍ଚ ମହାଭୂତର ଚିକିତ୍ସା ହେଉଛି ମାଟି, ପାଣି, ପବନ, ଅଗ୍ନି ଇତ୍ୟାଦି, ଆକାଶ।
ଆଉ ଆକାଶ।
ତେଣୁ ଏଇ ପଞ୍ଚ ମହାଭୂତକୁ ନେଇକରି ପ୍ରାକୃତିକ ଚିକିତ୍ସା କରାଯାଏ।
ମାନେ ପ୍ରକୃତିକୁ ନେଇକି
ନେଇକି ପ୍ରାକୃତିକ ଚିକିତ୍ସା। ତେଣୁ ଏଠି ହେଉଛି ମାଟି ଗୋଟେ ମଡ୍ ଥେରାପି। ମଡ୍ ଥେରାପି ମାଧ୍ୟମରେ ଏ ଆପଣଙ୍କର ରୋଗର ନିରାକରଣ କରାଯିବ। ପାଣିର ଚିକିତ୍ସା ଅନେକ ହେଉଛି, ପାଣି ବା ହାଇଡ୍ରୋଥେରାପି ଆମେ କହୁଛୁ। ହାଇଡ୍ରୋଥେରାପି ମାଧ୍ୟମରେ ଇଭିନ୍ ଆପଣଙ୍କର 350ଟି ରୋଗର ଟ୍ରିଟମେଣ୍ଟ ବି ହେଇପାରିବ।
ହାଇଡ୍ରୋଥେରାପି।
ହାଇଡ୍ରୋଥେରାପି। ଯେଉଁଟାକି ଜଳ ଦ୍ୱାରା।
ଜଳ ଦ୍ୱାରା।
ସେମିତି ଆପଣ କହିଲେ ପବନ, ପବନ କହିଲେ ପ୍ରାଣାୟାମ, ପ୍ରାଣାୟାମ।
ଯାହାକୁ ଯୋଗ ଆମେ
ଯୋଗ ଆଣ୍ଡ ପ୍ରାଣାୟାମ। ତେଣୁ ଏଇ ଯେଉଁ ନିଶ୍ୱାସ ପ୍ରଶ୍ୱାସର ଆଦାନ ପ୍ରଦାନ, ଯେଉଁ ପ୍ରାଣ ଆୟାମ, ଯେଉଁ ପ୍ରାଣାୟାମ, ସେ ହେଉ କେବଳ ପବନର ଖେଳ।
ପ୍ରାଣ ଯୋଉ ଆସୁଛି ଏବଂ
ଆସୁଛି ଆଉ ଯାଉଛି। ତେଣୁ ପବନ ମାଧ୍ୟମରେ, that is called ପବନ ଜନିତ ଚିକିତ୍ସା। So that is called yoga and pranayama.
ଯେମିତି ଆପଣ ପ୍ରାକୃତିକ ଚିକିତ୍ସା କହିଲେ, ପ୍ରକୃତିକି ନେଇକି ଚିକିତ୍ସା, ହାଇଡ୍ରୋଥେରାପି ଯାହା କହୁଛନ୍ତି, ଜଳ ଦ୍ୱାରା, ପବନ ଦ୍ୱାରା ଆଉ ମାଟି ଦ୍ୱାରା କେମିତି ସେ ସମ୍ଭବ ହେଇପାରୁଛି, କେମିତି କରୁଛି?
ମାଟି ଦ୍ୱାରା।
ପ୍ରାଣାୟାମ କଥା ଆପଣ କହୁଥିଲେ।
ହଁ, ଆମର ଦେଖନ୍ତୁ ଯେ ଯୋଗ ଆଣ୍ଡ ପ୍ରାଣାୟାମ ଦୁଇଟା ଭାଗ। ଅଷ୍ଟାଙ୍ଗ ଯୋଗର ପ୍ରାଣାୟାମ ହେଉଛି ଗୋଟିଏ ପାର୍ଟ, ଅଷ୍ଟାଙ୍ଗ ଯୋଗର ପ୍ରାଣାୟାମ ହେଉଛି ଗୋଟିଏ ଅଂଶ ବିଶେଷ। ତେଣୁ ଯେଉଁଟା କହିଲି ବାୟୁର ଚିକିତ୍ସା, ଆପଣ ଯେଉଁଟା ପବନର ଚିକିତ୍ସା ପଚାରିବେ। ତେଣୁ ଆପଣ ଦେଖିଲେ, ତାପରେ ହେଲା ମାଟି, ପାଣି, ପବନ, ଅଗ୍ନି, ହଁ, ଆଉ ରହିଲା ଆପଣଙ୍କର ଖାଦ୍ୟ। ଆନାଦର the most important ନେଚରପାଥି କହିଲେ ଆମର ଡାଏଟ୍, ବିଶେଷ କରି ଖାଦ୍ୟ ହିଁ ତା ପାଇଁ ମେଡ଼ିସିନ।
ଖାଦ୍ୟ।
ସେଠି ମେଡ଼ିସିନର କୌଣସି ଆବଶ୍ୟକତା ନଥାଏ। ଏବଂ ଏଠି ହେଉଛି diet therapy is the best medicine for all the treatment.
ମାନେ ଖାଦ୍ୟ
ଖାଦ୍ୟକୁ ନିୟନ୍ତ୍ରଣ ରଖିବା ଏବଂ ଖାଦ୍ୟକୁ ସଠିକ ଭାବେ କେଉଁ ରୋଗ ପାଇଁ କେଉଁ ଖାଦ୍ୟ ଖାଇଲେ କେତେ ଖାଇଲେ ଆପଣଙ୍କର ରୋଗର ନିରାକରଣ ହେବ।
ଆଉ କେତେ ଖାଦ୍ୟ
କାରଣ ପ୍ରାକୃତିକ ଚିକିତ୍ସା ହେଉଛି ଏହାର ମୂଳତତ୍ତ୍ୱ ହେଉଛି ଇଏ ରୋଗକୁ ସମ୍ପୂର୍ଣ୍ଣ ନିରାକରଣ କରେ, ଯେଉଁଠି ମେଡ଼ିସିନ ଆଂଶିକ ଭାବରେ ଆପଣଙ୍କୁ ଉପାସନା ଦିଏ।
ଏଇ ଯେଉଁ ବିରାଟ ଆୟୋଜନ ଆପଣ କରିଛନ୍ତି, ଏ ଚିକିତ୍ସା, ପ୍ରାକୃତିକ ଚିକିତ୍ସା କରିବା ପାଇଁ ଏକ୍ସପର୍ଟ କେଉଁଠୁ ବାହାରୁ ଆସିଛନ୍ତି?
ହଁ, ଏଇଟା ପ୍ରାକୃତିକ ଚିକିତ୍ସା ଜାଣିଥିବେ, ଆମର ଆୟୁଷ ମିନିଷ୍ଟ୍ରି ୟା ପାଇଁ କରିଛି। ଯେଉଁମାନେ ପ୍ରାକୃତିକ ଚିକିତ୍ସା ଡାକ୍ତର, ସେମାନଙ୍କର ମଧ୍ୟ they are the qualified doctors. ତ 5 ବର୍ଷର କୋର୍ସ ଦେ have completed. ଆଉ ଏମାନେ ଆମର ଓଡ଼ିଶାର ଡକ୍ଟର ନୁହନ୍ତି କିମ୍ବା ଓଡ଼ିଶାର ବିଶେଷ ଥେରାପିଷ୍ଟ ନାହାନ୍ତି, ଏ ସମସ୍ତେ ବାହାରୁ ଆସିଛନ୍ତି। ଆଉ ସେମାନେ ହେଉଛନ୍ତି ଡିଗ୍ରୀଧାରୀ, ବିଶେଷ କରି ସବୁତକ staff.
Therapy ଯେଉଁମାନେ।
Therapist, not only therapy, doctors. ଗୋଟେ ଆମର ୟା ପାଇଁ ଗୋଟେ ଲେଡ଼ିଜ୍ ପାଇଁ ଡକ୍ଟର ଅଛନ୍ତି ଏବଂ ଜେଣ୍ଟସ୍ ପାଇଁ ଡକ୍ଟର ଅଛନ୍ତି ଏବଂ ସେମାନେ ମଧ୍ୟ ବିଶେଷ କରି ବିଭିନ୍ନ ପାଇଁ ବିଶେଷଜ୍ଞ। ସେଥିପାଇଁ ବିଶେଷଜ୍ଞ ଆମକୁ ନେବାକୁ ପଡ଼େ, କାରଣ ଦେ will prescribe, ଯେ ସେମାନେ ପ୍ରେସ୍କ୍ରାଇବ୍ କରନ୍ତି କେଉଁ ରୋଗ ପାଇଁ କ'ଣ ଟ୍ରିଟମେଣ୍ଟର ଆବଶ୍ୟକତା ଅଛି।
ନା, ମୋତେ ଲାଗୁଛି ଏଇ ଯେଉଁ ଚିକିତ୍ସା ହେବା ପାଇଁ ରୋଗୀ ତ ବହୁତ ଡିଷ୍ଟାନ୍ସ ହେଉଛି, ରୋଗୀ ଆସୁଛନ୍ତି ଏଠି ଚିକିତ୍ସା ହେବା ପାଇଁ ଆସିକି? କାର୍ଯ୍ୟକ୍ରମ ଆରମ୍ଭ ହେଲାଣି?
ଆରମ୍ଭ ହେବାକୁ ଯାଉଛି ବା ଆରମ୍ଭ ଆମେ କରିଛୁ, ଯେଉଁ ଆରମ୍ଭ ଭିତରେ ବହୁତ ଭଲ ପାଇଛୁ ଏବଂ ଏଇ 7 ଦିନ ମଧ୍ୟରେ ଆମେ 10ଟି ପାରାଲିସିସ୍ ପେସେଣ୍ଟକୁ ଭଲ କରିଦେଇଛୁ ଏବଂ ମାଗଣା ଚିକିତ୍ସା କରିଥିଲୁ ଗୋଟିଏ ମାସ ପାଇଁ। ଏଇ ମାସ ଭିତରେ ଆମେ ଯେଉଁ 7 8ଟି ମାନେ ଆମେ କରିଛୁ ଏବଂ ତାମିଲନାଡ଼ୁ ଏବଂ ଅଦର ଷ୍ଟେଟ୍ରୁ ମଧ୍ୟ ରୋଗୀ ଆସିଛନ୍ତି। ଆଉ ସେମାନେ ଏତେ ଖୁସି ହେଇଯାଇଛନ୍ତି, ଯେଉଁମାନେ ଆସୁଥିଲେ ଯେ ହ୍ୱିଲ୍ ଚେୟାରରେ ଆସିବାକୁ ପଡ଼ୁଥିଲା, ଗଲାବେଳେ ସେମାନେ ବାଡ଼ି ଛାଡ଼ି ଚାଲି ଚାଲି ଯାଇଛନ୍ତି। ସେଇଟା ହେଉଛି, ହଁ, 10 ଜଣ ପାରାଲିସିସ୍ ପେସେଣ୍ଟ। ସାଧାରଣତଃ ପାରାଲିସିସ୍ ପେସେଣ୍ଟ
ଏଠି ସେମାନଙ୍କ ପାଇଁ କ'ଣ ଖାଇବା ରହିବାର ବନ୍ଦୋବସ୍ତ ସବୁ ଅଛି?
ସମସ୍ତଙ୍କର ଖାଇବା, ରହିବା ଏବଂ ତାଙ୍କର ଇମର୍ଜେନ୍ସି କେୟାର ନେବା ସବୁ ପ୍ରକାର ସୁବିଧା ଅଛି।
ଆମ୍ବୁଲାନ୍ସ ଡିଷ୍ଟାନ୍ସ ହେଉଛି?
ୟେସ୍, ଅଛି, ତା ପାଇଁ ବି ବ୍ୟବସ୍ଥା କରାଯାଇଛି।
ମୁଁ ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହିଁବି। ଆମର କାର୍ଯ୍ୟକ୍ରମ ନାଁ ହେଉଛି ଧର୍ମନୀତି ବନାମ ରାଜନୀତି। ଆଉ ଆପଣ ଜଣେ ଧାର୍ମିକ ଲୋକ, ଏଥିରେ ସନ୍ଦେହ ନାହିଁ, କାରଣ ODM school ଆମେ ଦେଖିଛୁ ଏବଂ ତାର ଓଡ଼ିଶାରେ ବହୁ ଗୁଡ଼ିଏ ସ୍କୁଲ ଅଛି, କିନ୍ତୁ ସ୍କୁଲର ଏଣ୍ଟ୍ରାନ୍ସରେ ମନ୍ଦିର ବୋଧେ ଆଉ ଅନ୍ୟ କେଉଁ ଜାଗାରେ ନାହିଁ। ଆପଣ ଧାର୍ମିକ ଲୋକ ହିସାବରେ ମନ୍ଦିର କରିଛନ୍ତି, ଠିକ୍ ଅଛି, ଆଉ ରାଜନୀତିକ ଲୋକମାନଙ୍କ ସହିତ ଭଲ ସମ୍ପର୍କ ଆପଣଙ୍କର ମଧ୍ୟ ଅଛି। ଆପଣ ଇଏ ଶିକ୍ଷା ସାଙ୍ଗରେ ଧର୍ମଟାକୁ କାହିଁକି ଯୋଡ଼ିବା ପାଇଁ ଇଚ୍ଛା କଲେ?
ଦେଖନ୍ତୁ, ଆମେ ଯାହାକୁ କହୁଛେ ଯେ ରାଜନୀତି ଯେମିତି କହିଲେ, ରାଜନୀତିରେ ସବୁ ନୀତିରେ, ମାନେ ରାଜନୀତି ଯଦି ସେବାର କାର୍ଯ୍ୟକ୍ରମ ରହିଛି, ରାଜନୀତିରେ ହେଉଛି ସବୁଠୁ ଶ୍ରେଷ୍ଠ ନୀତି, ସେମିତି ଧର୍ମ ନୀତି, ଧର୍ମ ଧାରୟତି। ଆମେ ପ୍ରତ୍ୟେକ ପିଲା ମନରେ ଯଦି ଗୋଟିଏ ଭଲ ମଣିଷ ତିଆରି କରିବାକୁ ପଡ଼ିବ, ସେ ଧର୍ମର ବାହାରକୁ ଯାଇପାରିବ ନାହିଁ।
ଧାରୟତି।
ଧାରୟତି। ତେଣୁ ତାକୁ ପ୍ରତ୍ୟେକ ପିଲା ମଧ୍ୟରେ ଆମେ ଯେଉଁ ସାଂସ୍କୃତିକ କୁହନ୍ତୁ ଏବଂ ଆଧ୍ୟାତ୍ମିକତା ଚିନ୍ତା ଆଉ ଚେତନାର ଭାବଧାରା ଆଣିବାକୁ ହେଲେ ଆମେ ପ୍ରଥମେ ତାକୁ ଟିକେ ଧର୍ମାଭିମୁଖୀ କରିବାକୁ ପଡ଼ିବ। ଧର୍ମାଭିମୁଖୀ ମାନେ ନୁହେଁ ଯେ ପର୍ଟିକୁଲାର ଧର୍ମ। ଆମେ ଧର୍ମ ବୋଇଲେ ବୁଝୁ irrespective of caste, creed and colour, that is the ଧର୍ମ କହିଲେ ଯେ ମାନବିକତା ବୋଧ ଧର୍ମ।
ଯେମିତି ହାତର ଧର୍ମ କାମ କରିବା, ଆଖିର ଧର୍ମ ଦେଖିବା।
That is ଆମେ କହୁଛୁ ଧର୍ମ ବୋଇଲେ ଯେ ତମେ ତମର କର୍ମ ହିଁ ତମର ଧର୍ମ।
କର୍ମ ହିଁ ତୁମ
ତମର କର୍ମ ହିଁ ତମର ଧର୍ମ। ଏଇ ଯେଉଁ ପ୍ରେରଣା ଦେବାକୁ ହେଲେ ଆମକୁ ଧର୍ମକୁ ଆଧାର କରିବାକୁ
ଆପଣ ଜଣେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ, ଶିକ୍ଷା ଉପରେ ଆପଣ ବହୁତ ଗୁଡ଼ିଏ ବହି ଲେଖିଛନ୍ତି। ହଠାତ୍ ସ୍ୱାସ୍ଥ୍ୟ ଆଡ଼କୁ ଆପଣଙ୍କ ମନୋଭାବ କାହିଁକି ଗଲା, ଶିକ୍ଷାରୁ ହଠାତ୍ ସ୍ୱାସ୍ଥ୍ୟକୁ?
So it is very good question ଯେ ପ୍ରଥମ କଥା ହେଉଛି ଯେ ମଣିଷ ଜୀବନର ବିକାଶ ପାଇଁ ବା ସୁସ୍ଥ ଜୀବନ ପାଇଁ ଦୁଇଟି ଜିନିଷ ଆଧାର କରେ। ଗୋଟେ ହେଲା ଶିକ୍ଷା ଆଉ ଗୋଟେ ସ୍ୱାସ୍ଥ୍ୟ।
ଗୋଟେ health and education.
Health and education. ତେଣୁ ଆମେ that the both side of the both side of the same coin.
ଯେହେତୁ education ପ୍ରଥମରୁ ଥିଲା।
ତେଣୁ ଆମେ ଦେଖୁଛୁ ବର୍ତ୍ତମାନ, ମୁଁ ବହୁତ ଅନୁଭବ କଲି ଯେ ଅନେକ ଜାଗାରେ ଅନୁଭବ କଲି, ଏତେ ପରିମାଣରେ ଲାଇଫଷ୍ଟାଇଲ୍ ଡିଜିଜ୍ ବାହାରିଛି। ଦେଖନ୍ତୁ, ଆପଣଙ୍କର ପ୍ରତ୍ୟେକ ପିଲାଙ୍କୁ ଆମେ ଦେଖିବେ, ତାଙ୍କ ପାଖରେ ବର୍ତ୍ତମାନ ଡିଜିଜ୍ ଭରପୁର ହେଇଯାଇଛି। କ'ଣ ସେ ଲାଇଫଷ୍ଟାଇଲ୍ ଡିଜିଜ୍? ଫର୍ ଏକ୍ଜାମ୍ପଲ୍ ଆପଣ ଦେଖନ୍ତୁ ଓବେସିଟି।
ଓବେସିଟି।
ଓବେସିଟି, ଆପଣଙ୍କର ଦୃଷ୍ଟିହୀନତା। ପ୍ରତ୍ୟେକ ପିଲାଙ୍କୁ 10 ପିଲାରେ 5 ପିଲା, 7 ପିଲା ଲଗାଉଛନ୍ତି ଚଷମା। ଏବଂ ଆପଣଙ୍କର ଷ୍ଟ୍ରେସ୍, ସମସ୍ତଙ୍କ ଭିତରେ ଆଙ୍ଗଜାଇଟି, ଆଉ ଆଜି ସୁସାଇଡ଼ କଲେ, କାଲି ଇଏ କଲେ, ଯେଉଁ that is called lifestyle diseases. ତେଣୁ ଏଇଗୁଡ଼ିକ କରିବା ପାଇଁ ଆମେ ଯେତିକି ପରିମାଣରେ ଶିକ୍ଷା ପାଇଁ ଆମେ ଯେତିକି ସଚେତନ ହେଉଛେ, ସେଇ ପରିମାଣରେ ସଚେତନ ହେବା ଦରକାର ଯେ ପିଲାକୁ ସ୍ୱାସ୍ଥ୍ୟଜନିତ ସଚେତନତା କରିବା ଦରକାର, ନିଜର lifestyle, to change the lifestyle. So ଏଇଟା ଭାରତରେ ପ୍ରଥମ ଅନୁଷ୍ଠାନ ହେବ ଯେ ଶିକ୍ଷା ସହିତ ସ୍ୱାସ୍ଥ୍ୟକୁ ଦେବା ପାଇଁ ଆମେ ସେଠି ଏହାର ନାଁ ଦେଇଛୁ IHE, Institute of Human Excellence.
Human excellence.
Excellence. So point is ଯେ ପ୍ରତ୍ୟେକ ମଣିଷକୁ ଗୋଟିଏ ସୁନ୍ଦର ବା ହୋଲିଷ୍ଟିକ୍ ଆପ୍ରୋଚରେ ଏଜୁକେସନ୍ ଦେବାକୁ ହେଲେ ଶିକ୍ଷା ସାଙ୍ଗରେ ସ୍ୱାସ୍ଥ୍ୟର ଆବଶ୍ୟକତା ଅଛି। ତେଣୁ ଆମେ କ'ଣ କରୁ, ଏଠି ପିଲାମାନଙ୍କୁ beyond classroom, learning beyond the classroom କରି ଯେ ଆମେ ତାଙ୍କୁ ପ୍ଲାନ୍କୁ ନେଇ ଆସୁ। ଏଠି ଯୋଗ ଟ୍ରେନ୍ ଟିଚର୍ ଅଛନ୍ତି ତାଙ୍କୁ ପ୍ରାଣାୟାମ ଯୋଗ ଶିଖାଇବା ପାଇଁ ଏବଂ ଏଠି ତାଙ୍କୁ କ'ଣ କରୁ ନା ସଚେତନ କରାଉ ଯେ your diet planning କେମିତି କରିବା ଦରକାର, ତାଙ୍କ ଲାଇଫ୍ ଷ୍ଟାଇଲ୍। ତାପରେ ଆଉ ଯେଉଁ ସେବାଗ୍ରାମ ନାଁ ଦିଆହେଇଯାଇଛି, ତେଣୁ ଏଠି ପିଲାମାନେ ଯିବେ, ପ୍ରତ୍ୟେକ ଗାଁରେ ଯେଉଁ ଆଦିବାସୀ ଲେଖୁଛନ୍ତି ତାଙ୍କର ସ୍ୱାସ୍ଥ୍ୟ ଶିକ୍ଷାର ଯତ୍ନ ନେବା ଏବଂ ସେବା କରିବା ଶିଖିବେ। ତିନିଟା ଜିନିଷ ସେବା, ଆପଣଙ୍କର ଯେଉଁ ରାଜନୀତି ଆଉ ଧର୍ମନୀତି ସାଙ୍ଗରେ ସେବାନୀତି ହେଉଛି ମୂଳ ନୀତି। ତେଣୁ ସବୁକୁ ବାଲାନ୍ସ କରିବା ପାଇଁ ତେଣୁ ସେବାକୁ ଆମେ
ଶ୍ରୀମଦ୍ ଭାଗବତ କହିଲେ ସେବା କାର୍ପଣ୍ୟ ଧର୍ମ ବଳେ କିବା ଅସାଧ୍ୟ ମହିତଳେ। ଯାହା ଆପଣ ସ୍ୱାସ୍ଥ୍ୟ, ତା ସହିତ ଶିକ୍ଷା, ତା ସହିତ ଧର୍ମ, ଏ ତିନିଟା ଯାକ ମିଶେଇକି ରଖିଛନ୍ତି। ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ଆପଣ ଏଠି ବିରାଟ କାର୍ଯ୍ୟକ୍ରମ କରିଛନ୍ତି, ଇ ରାଜ୍ୟ ସରକାରଙ୍କର କିଛି ଆର୍ଥିକ ଅନୁଦାନ ଆପଣଙ୍କୁ ମିଳିଛି?
ଶୁଣନ୍ତୁ, ମୁଁ ତ ସବୁବେଳେ ଚିନ୍ତା କରେ ଯେ ସରକାର ବୋଇଲେ କିଏ? ଆମେ। ସରକାର, that is the development without government is the real development. ଆମେ ସରକାରୀ ଯେଉଁ ଅନୁଦାନ ଦେଲେ ଆମେ କାମ କରିବା ଯେ ସେ ଚିନ୍ତା ମୁଁ କେବେ କରିନି, ଆଜି ପର୍ଯ୍ୟନ୍ତ କରିନି। But I am part and parcel of the government. ତେଣୁ ଆମେ ଯଦି ନିଜେ କିଛି କରୁ, ସେ ବି ସେଇ ଗଭର୍ଣ୍ଣମେଣ୍ଟର କାମ କରୁଛୁ। ଗଭର୍ଣ୍ଣମେଣ୍ଟ ଯେଉଁ କାମ କରିବା କଥା ଆମେ ସେଇ କାମ କରୁଛେ।
ଆପଣ ଏକାଧାରେ ଜଣେ ଶିକ୍ଷାବିତ୍, ଧାର୍ମିକ ଚେତନାର ଲୋକ, ଆପଣ ଗୋଟେ ସ୍ୱାସ୍ଥ୍ୟ ଗ୍ରାମ କରିକିରି ଲୋକଙ୍କୁ ସ୍ୱାସ୍ଥ୍ୟ ସଚେତନ କରିବା ପାଇଁ ମଧ୍ୟ ଉଦ୍ୟମ କରୁଛନ୍ତି। ଏଇ ଯେଉଁ ଆପଣଙ୍କର ବହୁମୁଖୀ ପ୍ରତିଭାକୁ ଦେଖି ଯଦି କୌଣସି ପ୍ରତିଷ୍ଠିତ ରାଜନୈତିକ ଦଳ ଆପଣଙ୍କୁ ପ୍ରତ୍ୟେକ ରାଜନୀତି କରିବା ପାଇଁ ଆମନ୍ତ୍ରଣ କରନ୍ତି, ଆପଣ କରିବେ?
ଆଜି ପର୍ଯ୍ୟନ୍ତ ଏତେ ବଡ଼ ଜଟିଳ ପ୍ରଶ୍ନ ମୋ ପାଇଁ, କାରଣ ମୁଁ ଭାବିନି ଯେ କ'ଣ ରାଜନୀତି କରିବି ବା ମୁଁ ରାଜନୀତି ବୋଇଲେ ଭାବୁଛି ଯେ ସେବା ହିଁ ତା'ର ମୂଳ ନୀତି। ତେଣୁ ଯଦି ମୁଁ ଲୋକଙ୍କ ପାଖରେ ସେବା ମାଧ୍ୟମରେ ମୁଁ ଦେଶ ବା ଜାତି ପାଇଁ କିଛି କରିପାରିଲି, ଆଉ ରାଜନୀତି ତାଠୁ ଉର୍ଦ୍ଧ୍ୱ କିଛି ନୁହେଁ। କିନ୍ତୁ ଯିଏ ରାଜନୀତି କରନ୍ତି ସେ କେବଳ ସେବା ପାଇଁ କରାଯାଏ। ତେଣୁ ମୁଁ ଯଦି ସେବା କରିପାରୁଛି, ତେଣୁ ରାଜନୀତି ପାଇଁ ମନ ବଳାଇନି।
ଆପଣ ଏବେ ଭାବୁଛନ୍ତି ଯେଉଁମାନେ ପ୍ରତ୍ୟେକ ରାଜନୀତି କରୁଛନ୍ତି ସେମାନେ ସବୁ ସେବା ପାଇଁ ରାଜନୀତି କରୁଛନ୍ତି?
ଅନେକ କ୍ଷେତ୍ରରେ ମାନେ ଯଦିଓ କୋଶ୍ଚିନ୍ଟା ବଡ଼ ଜଟିଳ, ତେଣୁ ବର୍ତ୍ତମାନ ତ ନାହିଁ କହିବା ଯେ ଏକାଧାରରେ ନାହିଁ, କାରଣ ବର୍ତ୍ତମାନ ସେ ଯେଉଁ ରାଜନୀତିଟାର ଯେଉଁ ଅନ୍ତର୍ତତ୍ତ୍ୱ ସେଇଟା କାହାରି ପାଖରେ ନାହିଁ, ସ୍ୱାର୍ଥ ତତ୍ତ୍ୱ ଅଧିକା ଆସିଯାଇଛି ବା କମ୍ପିଟିସନ୍ ଆସିଯାଇଛି।
ବରଂ ସ୍ୱାର୍ଥ ଅଧିକା ତା ଭିତରେ ପଶିଯାଇଛି। ନା, ଆପଣଙ୍କ ଭଳି ଜଣେ ସ୍ୱାଧୀନଚେତା ବ୍ୟକ୍ତି ବିଶେଷ ଯିଏ ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି, ବିଭିନ୍ନ ବହି ଲେଖିଛନ୍ତି ଏବଂ ପିଲାଙ୍କୁ ଧାର୍ମିକ ମାର୍ଗରେ ଯିବା ପାଇଁ ଆପଣ ପ୍ରେରଣା ଯୋଗାଉଛନ୍ତି, ସେଭଳିଆ ଲୋକ ରାଜନୀତିକି ବର୍ତ୍ତମାନ କେଉଁ ଦୃଷ୍ଟିରେ ଦେଖୁଛନ୍ତି, ଯେଉଁ ବର୍ତ୍ତମାନ ତଥାକଥିତ ରାଜନୀତି ଯେଉଁଟା ଚାଲିଛି?
ତେଣୁ ଯେ ଆମ ଏଭଳିଆ ଏ ଦୃଷ୍ଟିକୋଣ ସତ ନିଛକ ସତ କଥା କହିଲେ ଯେ ଆମେମାନେ ଯଦି ରାଜନୀତିକି ଯିବୁ ସମ୍ପୂର୍ଣ୍ଣ ଗୋଟିଏ ଫେଲିଓର ବ୍ୟତୀତ ଆମେ କହିବୁ, କାରଣ ଆମେ ପାରିବୁନି।
ଆଇଦର ଆପଣ ଫେଲୁଅର ହେବେ ନହେଲେ ରାଜନୀତିର ବ୍ୟାପକ ପରିବର୍ତ୍ତନ
ବ୍ୟାପକ ପରିବର୍ତ୍ତନ ହେବ
ଓ ଆପଣ ଏ ରାଜନୀତିରେ ଯାଇପାରିବେନି। ଯାହା ହଉ, ମୋର ଆଉ ଗୋଟିଏ ପ୍ରଶ୍ନ ଆପଣଙ୍କୁ ବ୍ୟକ୍ତିଗତ ପ୍ରଶ୍ନ ରହିବ ଯେ ଏତେ କାମ ଆପଣ କରୁଛନ୍ତି ଯେ ସେ ODM ସ୍କୁଲଠୁ ଆରମ୍ଭ କରି ଏତେ ବାଟ ପର୍ଯ୍ୟନ୍ତ, ଏ ପାଖାପାଖି 30-40 କିଲୋମିଟର ଡିଷ୍ଟାନ୍ସ, ତାକୁ ପ୍ରତ୍ୟକ୍ଷ ଭାବରେ ଦେଖୁଛନ୍ତି, ଆକୁ ପ୍ରତ୍ୟକ୍ଷ ଭାବରେ ଦେଖୁଛନ୍ତି, ଆପଣ ଟାଇମ୍ ମ୍ୟାନେଜମେଣ୍ଟ କେମିତି କରୁଛନ୍ତି?
ସବୁଠୁ ଟାଇମ୍ ମ୍ୟାନେଜମେଣ୍ଟ ହେଉଛି ଜୀବନର ଗୋଟେ ବଡ଼ ସ୍କିଲ୍। ଯେ ଯିଏ କହେ ଯେ ମୋ ପାଖରେ ସମୟ ନାହିଁ, ବୋଧେ ସିଏ ସବୁଠୁ ମାନେ ବୋକା ବୋଲି ମୁଁ ଭାବେ, କାହିଁକି ନା ସେଇ 24 ଘଣ୍ଟା ଭିତରେ ଯଦି ପ୍ରଧାନମନ୍ତ୍ରୀ ଏତିକି କାର୍ଯ୍ୟ କରିପାରୁଛନ୍ତି, ତାହେଲେ ଆମେ ତ ତାଙ୍କ ତୁଳନାରେ 1% କାମ କରିପାରୁନୁ।
ସମୟ ନାହିଁ। ମୂର୍ଖ କହିବା।
ତେଣୁ ଆମେ କେମିତି କହିବା ଯେ ଟାଇମ୍ ଅଣ୍ଟିବନି? କାରଣ time is there, but it is the lack of the management. ତେଣୁ ଆମକୁ ଯଦି ପ୍ରପର୍ ମ୍ୟାନେଜମେଣ୍ଟ କରି ଶିଖିବା, ଆମେ ଗୋଟିଏ କାମ ନୁହେଁ, ଏକାଧାରାରେ ଅନେକ କାମ ବି କରିପାରିବା। ଆପଣ କରିପାରିବେ, ମୁଁ କରିପାରିବି, ସମସ୍ତେ କରିପାରିବେ। ସେଥିପାଇଁ ଆମେ ପିଲାମାନଙ୍କ ପାଇଁ ଗୋଟିଏ ପ୍ରଥମ କୋର୍ସ ତିଆରି କରିଛୁ ଯେ how to manage your time, that ଯେ ଟାଇମ୍ ମ୍ୟାନେଜମେଣ୍ଟ ସ୍କିଲ୍ଟା ଆମେ ପ୍ରତ୍ୟେକ ପିଲାଙ୍କୁ ଏବେ ପାଠ ପଢ଼ାଉଛୁ ଯେ ପ୍ରଥମେ ସ୍କୁଲ ଟାଇମ୍ରୁ ସେମାନେ ଜାଣିବା କଥା the skill of the time management.
ଯେଉଁଟା ସମୟର ସଦୁପଯୋଗ, ପ୍ରପର ୟୁଟିଲାଇଜେସନ ଅଫ୍ ଟାଇମ୍, କେମିତି ସେଟା?
That is the different part of the life. କାରଣ ପ୍ରତ୍ୟେକ କେଉଁ ସ୍ତରରେ ଗୋଟେ ଷ୍ଟୁଡେଣ୍ଟ ପାଇଁ ଟାଇମ୍ ମ୍ୟାନେଜମେଣ୍ଟର ତାରିକା ଅଲଗା, ଗୋଟେ ରାଜନୀତିକ ଲୋକର ଟାଇମ୍ ମ୍ୟାନେଜମେଣ୍ଟ ଅଲଗା, ଗୋଟେ ଧର୍ମନୀତି ବିଶିଷ୍ଟ ଲୋକର ଟାଇମ୍ ମ୍ୟାନେଜମେଣ୍ଟ ଅଲଗା। ସୋ ବିଭିନ୍ନ ପ୍ରଫେସନକୁ ନେଇକରି ଟାଇମ୍ ମ୍ୟାନେଜମେଣ୍ଟ କରାଯାଏ। ଫର୍ ଏକ୍ଜାମ୍ପଲ୍, ମୁଁ ସକାଳ 6ରୁ ଏଠି ପହଞ୍ଚେ, ଯୋଗ କରେ ଏବଂ ଯୋଗ ବି ଲୋକମାନଙ୍କର କଥା ବୁଝେ ଏବଂ 9:30ରେ ଯାଇ ମୁଁ ଅଫିସରେ ପହଞ୍ଚିବା କଥା ପହଞ୍ଚେ। 9:30ରୁ ରାତି 7ଟା ପର୍ଯ୍ୟନ୍ତ I work. 7ଟା ପରେ ରାତି 11ଟା ପର୍ଯ୍ୟନ୍ତ ମୋର ଅଦର କାର୍ଯ୍ୟ ଗୁଡ଼ିକ ରଖିଥାଏ। 11ଟା ପରେ ମୁଁ ପାଠପଢ଼ା ଲେଖିବା ବି ମଧ୍ୟ ଆରମ୍ଭ କରେ। ରାତି 11ଟା ପରେ ମୁଁ ପାଠ ପଢ଼ିବା 2 ଘଣ୍ଟା ନିଶ୍ଚିତ ପଢ଼େ ଆଉ ଲେଖେ। ତେଣୁ ମୋ ପାଇଁ ଟାଇମ୍ ମ୍ୟାନେଜମେଣ୍ଟର ତାରିଖ ହେଉଛି ଅଲଗା। ସେମିତି differs from person to person.
ଏଇ ଯେଉଁ ବିରାଟ କାର୍ଯ୍ୟକ୍ରମ ଆପଣ କରିଛନ୍ତି, ଗୋଟେ ଜାଗାରେ ଗୋଟେ କନସେପ୍ଟ ଦେଖିଲା ବେଳେ ମୋ ମନରେ ଗୋଟେ ସ୍ୱତଃ ଉଦ୍ଦୀପନା ଜାଗ୍ରତ ହେଉଛି। ଯେମିତି ଇଏ ଗୋଟେ ଗଛ, ସେଥିରେ ଗୋଟେ ମୟୂର, ସେଠି ସୁଇମିଂ ପୁଲରେ ଆପଣ ଗୋଟେ ବୋଇତ ଡଙ୍ଗା, ଏଇ ଯେଉଁ କନସେପ୍ଟ ଆପଣ ନେଇଛନ୍ତି, କ'ଣ ଚିନ୍ତା, ଏଥିରେ ସ୍ୱାସ୍ଥ୍ୟର କିଛି ସମ୍ପର୍କ ରହିଛି?
ନିଶ୍ଚିତ ଭାବେ ଅଛି। କାରଣ ଆପଣ ଯେଉଁ କହିଲେ ଯେ ପ୍ରକୃତି, ମୁଁ ଯେଉଁ ପ୍ରଥମେ କହିଥିଲି, ପ୍ରକୃତିକି ନେଇକରି ପ୍ରାକୃତିକ ଚିକିତ୍ସା କରାଯାଏ। କାରଣ ଆଜିକାଲି ଗୋଟେ ରୋଗୀର ସାଇକୋସିମାଟିକ୍ କଣ୍ଡିସନ ହେଉଛି 70%।
ମାନସିକ ମାନସିକ ଆକ୍ରାନ୍ତ
ମାନସିକ ଆକ୍ରାନ୍ତ ହେଇଯାଉଛି। ତେଣୁ ଆମେ ଯେଉଁ କହୁଛେ ଯେ ଅନେକ ରୋଗ ହେଉଛି ଯେ ଓନ୍ଲି ଷ୍ଟ୍ରେସ୍ ଆଣ୍ଡ ଟକ୍ସିନ୍ ଅନେକ ରୋଗର କାରଣ। ତେଣୁ ଗୋଟେ ଷ୍ଟ୍ରେସ୍ ଫ୍ରି ଯଦି ନ ହେବ, ତାକୁ ଯେତେ ମେଡ଼ିସିନ ଦେଲେ ବି ଆପଣ ସେ କୌଣସି ରୋଗର ମାନେ ଆରୋଗ୍ୟତା ସେ ପାଇପାରେ ନାହିଁ।
ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟଟା ମଣିଷକୁ ଷ୍ଟ୍ରେସ୍ ଫ୍ରି କରାଏ।
ତାକୁ ଷ୍ଟ୍ରେସ୍ ଫ୍ରି କରାଏ। ଷ୍ଟ୍ରେସ୍ ଫ୍ରି କରାଏ। ତେଣୁ ପ୍ରାକୃତିକ ଚିକିତ୍ସାର ସେଇଟା ହେଉଛି ଗୋଟିଏ ବଡ଼ କଥା ଯେ he should live from the stress, ଯେ ଷ୍ଟ୍ରେସ୍ ଫ୍ରି ହେବା ପାଇଁ ଯେ ଆଉ ଗୋଟେ ହେଉଛି ଯେମିତି ମାନସିକ ସ୍ତରରେ ଷ୍ଟ୍ରେସ୍ ଫ୍ରି ହେବ, ଫିଜିକାଲ ସ୍ତରରେ ତାର ଯେଉଁ ବଡି ଯେଉଁ ଟକ୍ସିନ୍ ଅଛି, ସେ ଟକ୍ସିନ୍, ଯେଉଁ ଟକ୍ସିନ୍ ଅଛି, ବିଭିନ୍ନ ଖାଦ୍ୟ ଖାଇକରି ଆମେ ଯେଉଁ ଟକ୍ସିନ୍ କ୍ରିଏଟ୍ କରୁଛେ, ଟକ୍ସିନ୍ଟାକୁ ମଧ୍ୟ ଜଳ ଥେରାପି ବା ହାଇଡ୍ରୋଥେରାପି ମାଧ୍ୟମରେ ସେ ତାକୁ ବାହାର କରିବ।
Stress Regular.
ଯେଉଁଟାକି ସେଥିପାଇଁ କୁହାଯାଏ ଯେ ପ୍ରାକୃତିକ ଚିକିତ୍ସା ସମ୍ପୂର୍ଣ୍ଣ ଭାବେ ରୋଗକୁ ନିରାକରଣ କରେ।
ଅନ୍ୟ ଆପଣ ଏଲୋପାଥିକ ହଉ କି ହୋମିଓପାଥିକ ହଉ, ଆୟୁର୍ବେଦିକ ହଉ, ସେଥିରେ ମିଳିଯାଏ, କିନ୍ତୁ
ସାମୟିକ ଉପଶମ ମିଳିଯାଏ, କିନ୍ତୁ ସପ୍ରେସ୍ କରି ଦିଆଯାଏ, କିନ୍ତୁ କମ୍ପ୍ଲିଟଲି ରୋଗ
ପ୍ରାକୃତିକ ଚିକିତ୍ସାରେ ସମ୍ପୂର୍ଣ୍ଣ ଉପଶମ ହୁଏ ନା ସମ୍ପୂର୍ଣ୍ଣ ଆରୋଗ୍ୟ ହୁଏ?
ସମ୍ପୂର୍ଣ୍ଣ ଆରୋଗ୍ୟ ହୁଏ। ଆରୋଗ୍ୟତା ଆମେ କହୁ। ତେଣୁ ଆପଣ ସେଥିପାଇଁ କ'ଣ କରାଯାଏ ଯେ ପ୍ରତ୍ୟେକ ଦେଖିବେ ଯେ ସାଇକୋସୋମାଟିକ୍ ପେସେଣ୍ଟ ବି ବହୁତ ଥାଆନ୍ତି, ସେମାନଙ୍କର ଷ୍ଟ୍ରେସ୍ ବଢ଼ି ଯାଇଥାଏ। ତେଣୁ ତାକୁ ଏଇଭଳି ପରିବେଶର ଆବଶ୍ୟକତା।
ପ୍ରାକୃତିକ ଦୃଶ୍ୟ ଦେଖିଲେ ତାର ମାନସିକ ଶାନ୍ତି, ମାନସିକ change, ମାନସିକ ପରିବର୍ତ୍ତନ ହୁଏ।
ଚେଞ୍ଜେସ୍ ଆସେ, ଫ୍ରି ମାନେ କାମ୍ ମାଇଣ୍ଡ ହେଇଯାଏ, ଏବଂ ପରିବର୍ତ୍ତନ ହେଇଯାଏ। Stress free life is required. So ସେଥିପାଇଁ ଏଗୁଡ଼ିକର
ବହୁତ ବଢ଼ିଆ, thank you, ବଢ଼ିଆ କନସେପ୍ଟ। ଆଗକୁ ଯିବା। ଏଠି ତିନି ମାଙ୍କଡ଼ ବି ଅଛନ୍ତି, ଜାତିର ଜନକ ମହାତ୍ମା ଗାନ୍ଧୀ ବି ଅଛନ୍ତି। ଆପଣ କିଛି ସମୟ ପୂର୍ବରୁ ମୋତେ ନେଚରପାଥି କଥା କହୁଥିଲେ। ନେଚରପାଥି ଆଉ ଆୟୁର୍ବେଦିକ ଆ ଭିତରେ ଫରକ କ'ଣ? ନା ନେଚରପାଥି ସହିତ ଆୟୁର୍ବେଦିକ ନିଶ୍ଚିତ ରହିବା ଦରକାର?
ନା, ସେମିତି କିଛି ନାହିଁ। ଆପଣ ଯେମିତି ଆପଣ ଆୟୁଷ ମିନିଷ୍ଟ୍ରି ହେଲା, ଆୟୁଷର ହେଲା ଆୟୁର୍ବେଦ, A for Ayurveda, Ayush, that is Y for yoga and naturopathy.
ଆୟୁଷରୁ ଆୟୁର୍ବେଦ।
Yoga and naturopathy is one, that is, and another ହେଲା ୟୁନାନି ଆଣ୍ଡ ଅଦର ପାର୍ଟ। ସେଇଭଳି କ'ଣ କରାଯାଇଛି, ଆୟୁର୍ବେଦର ଆମେ ଗୋଟେ ଆୟୁର୍ବେଦର ଗୋଟେ ପାର୍ଟ ଏଠି ରଖିଛୁ, ଯେଉଁଟାକି Panchakarma. Panchakarma is a part of the Ayurveda and it is related to, that is the naturopathy. So ସେଥିପାଇଁ କ'ଣ କରାଯାଇଛି, କିଛିଟା ଆମେ ଯେହେତୁ ଏଇଟା କରୁଛୁ, ଆପଣଙ୍କର ଆୟୁର୍ବେଦ ପାଇଁ ତ ସ୍ୱତନ୍ତ୍ର ହସ୍ପିଟାଲ ଅଛି, ନେଚରପାଥି ପାଇଁ ଗୋଟେ ସ୍ୱତନ୍ତ୍ର ହସ୍ପିଟାଲ, କିନ୍ତୁ ଏହାର ଗୋଟେ facility is the part of it.
ମାନେ ଏଠି ନେଚରପାଥି, ଆୟୁର୍ବେଦିକ ଦୁଇଟାଙ୍କ ବ୍ୟବସ୍ଥା ଅଛି।
ଦୁଇଟା ସମ୍ମିଶ୍ରଣ ଅଛି।
ଯାହା ଏକଦମ ଗୋଟେ ପ୍ରାକୃତିକ ପରିବେଶ ଭିତରେ ପ୍ରାକୃତିକ ଚିକିତ୍ସା, ସେବାଗ୍ରାମ, ବହୁତ ବଢ଼ିଆ ବଢ଼ିଆ କାର୍ଯ୍ୟକ୍ରମ ଲାଗୁଛି। କେତେ ବର୍ଷ ଲାଗିଲାଣି ସାର୍ ଏ କାର୍ଯ୍ୟକ୍ରମ କରିବା ପାଇଁ ଆପଣଙ୍କୁ ଏଠି?
ଏଇଟା ତ ମୁଁ ମାନେ ସେମିତି କିଛି ନାହିଁ। ଏଇ କାର୍ଯ୍ୟକ୍ରମଟି କରିବା ପାଇଁ ଆ ପୂର୍ବରୁ ମୁଁ ଆସିଥିଲି ଯେତେବେଳେ 99 ମସିହାରେ, ଏଇ ମହାବାତ୍ୟା ପରେ ଏଇ ଆଦିବାସୀଙ୍କ ପାଇଁ ମୁଁ ସେବା କରିବାକୁ ଆସିଥିଲି, ଯେ ଯେଉଁମାନେ ମହାବାତ୍ୟାରେ ପୀଡ଼ିତ ଥିଲେ, ସେମାନଙ୍କଠୁ ଆମେ ଦୀର୍ଘ 20 ବର୍ଷ ଧରି ୟାଙ୍କୁ ପାଇଁ ସେବା କରିଛୁ।
ମହାବାତ୍ୟା ପରେ ନା ପୂର୍ବରୁ? ଆଜ୍ଞା, ଆଜ୍ଞା।
କିନ୍ତୁ ଏଇ ଯେଉଁ କନସେପ୍ଟଟା ଆମେ ଓନ୍ଲି 2 ବର୍ଷ ହେଲା ନେଇଛୁ, ଯେ ଯେତେବେଳେ ଦେଖିଲି ଯେ ଆନୁଷ୍ଠାନିକ ଭାବରେ ସେମାନଙ୍କୁ ଯେ ସେବା କରାଯାଇ ଯିବା ଉଚିତ, ତେଣୁ ସେଥିପାଇଁ ଆମେ ଏଇ କାର୍ଯ୍ୟକ୍ରମଟିକୁ ଆରମ୍ଭ କରିଛୁ।
ବହୁତ ବିରାଟ ଏ ଜାଗା ଲାଗୁଛି। ପାଖରେ କ'ଣ ଆଦିବାସୀ ମାନେ ଅଛନ୍ତି? ଏବେ ବି ଅଛନ୍ତି?
ହଁ, ଏବେ ଆଦିବାସୀର 5ଟି ଭିଲେଜ ଅଛି, ଯେଉଁଠିକି 7000 ପାଖାପାଖି ଆଦିବାସୀ ଅଛନ୍ତି। ଆଉ ସେମାନେ ଏଇ ଗୋଟେ ଗୋଟେ କ୍ଲଷ୍ଟର ନେଇକରି ଅଛନ୍ତି ଇଏଟା ପାଇଁ। ତେଣୁ ଆପଣ ଗଲେ ଜାଣିପାରିବେ ତାଙ୍କର ଅବସ୍ଥା ଏବେ ବି କଳାହାଣ୍ଡି ଆଉ ନଗଡ଼ାର କୌଣସି ଗୁଣରେ କମ୍ ନୁହଁ, କଳାହାଣ୍ଡି ଠାରୁ ଆହୁରି ବି ନ୍ୟୁନ। ଆପଣ ଦେଖିବେ, ଗୋଟେ ଷ୍ଟଲ୍ ନେବେ, ଦେଖିବେ ଯେ ଅବସ୍ଥା ସେଠି କ'ଣ ଅଛି।
ନିଶ୍ଚିତ ଭାବରେ ମୁଁ ଦୃଢ଼ ନିଶ୍ଚିତ ଜଣେ ଆପଣ ଜଣେ ଧାର୍ମିକ ଲୋକ। ମୋର ଆପଣଙ୍କ ସହିତ ମଧ୍ୟ ବହୁତ ଦିନର ବ୍ୟକ୍ତିଗତ ସମ୍ପର୍କ। ଆଉ ଗଣେଶ ହେଉଛନ୍ତି ଆପଣଙ୍କ ପ୍ରିୟ, ଆପଣ ସବୁ ଜାଗାରେ ଗଣେଶଙ୍କୁ ରଖିଛନ୍ତି। ଦେଖନ୍ତୁ, ଏ ଯେଉଁ ଆପଣ ପ୍ରାକୃତିକ ଚିକିତ୍ସାରେ ଥେରାପି କଥା କହିଲେ ଯେ ଗୋଟିଏ ସ୍ପର୍ଶ, ଗୋଟିଏ ଦୃଷ୍ଟି, ଗୋଟିଏ ଧ୍ୟାନ, ଆ ଦ୍ୱାରା ମଧ୍ୟ ଚିକିତ୍ସା କରାଯାଇପାରେ ବୋଲି ଆପଣ ଭାବୁଛନ୍ତି ନା ଆପଣ ପରୀକ୍ଷା କରିଛନ୍ତି?
ନା, ଏଇଟା ପରୀକ୍ଷିତ। ଦେଖନ୍ତୁ, ଆପଣ ଯାଆନ୍ତୁ ଆଜି ୟା ପାଇଁ କେବଳ ମଣିଷ ତ ଗୋଟିଏ ପ୍ରାଣୀ, ମଣିଷ ଅନେକ ପ୍ରାଣୀ କଥା ଭାବନ୍ତୁ। କଛୁଆ ଆ ଭିତରେ ମାନେ ବାହାରେ ଅଣ୍ଡା ଦିଏ, କିନ୍ତୁ ସେ ଆସେନି ଅଣ୍ଡା ଛୁଆ ଫୁଟେଇବାକୁ, କିନ୍ତୁ ତାର ଯେଉଁ ଧ୍ୟାନ ମାଧ୍ୟମରେ ଧ୍ୟାନ ମାଧ୍ୟମରେ ଅଣ୍ଡା ଫୁଟିଯାଏ ଏବଂ ଛୁଆ ଆସେ।
ତାକୁ କେବଳ ଧ୍ୟାନ କରେ। Concentrate କରେ, ସେ ଅଣ୍ଡା ଫୁଟେ।
ସେମିତି ଆପଣ ମାଛଟିଏ ମଧ୍ୟ, ମାଛଟିଏ ଯେତେବେଳେ ଯାଆଁଳ ଅଣ୍ଡା ଦେଇକିରି ଯାଆଁଳ ଛାଡ଼ି ସେ ବାରମ୍ବାର ଚାହେଁ, ତାକୁ ଦେଖେ ଏବଂ ସେ ତା ଦୃଷ୍ଟିଶକ୍ତି ଦ୍ୱାରା ତାର ମଧ୍ୟ ହୁଏ।
ବାରମ୍ବାର ତାକୁ ଚାହେଁ, ଦେଖେ। ସେ ଦୃଷ୍ଟିଶକ୍ତି ଦ୍ୱାରା।
ତା ମାନେ ସେଠି ତାର କ'ଣ ହୁଏ?
ତାର ବିକାଶ।
ସାଇକୋଲୋଜି, ତାର psychology and completely concentration on his work particularly. ତେଣୁ ସେଇଭଳି ଆପଣଙ୍କର ଅଦର ପାର୍ଟରେ ଦେଖନ୍ତୁ ଯେ ପକ୍ଷୀମାନେ ଧ୍ୱନି ଦ୍ୱାରା କରନ୍ତି।
ପକ୍ଷୀମାନେ ଧ୍ୱନି ଦ୍ୱାରା।
ସେମିତି ପ୍ରତ୍ୟେକ ଆପଣଙ୍କର ଯେଉଁ ନେଚରପାଥିର ଗୋଟେ ଟ୍ରିଟମେଣ୍ଟ ଅଛି ଯେ ଆପଣ ଗୋଟେ ସାଇକୋଲୋଜିକାଲ, ଆଉ ଗୋଟେ ହେଉଛି spiritual. Spiritual, that is called meditation ମାଧ୍ୟମରେ। ଯେ ମେଡ଼ିଟେସନ୍ କଲେ ଆମକୁ, ମୁଁ ପ୍ରଥମେ ଆପଣଙ୍କୁ କହିଥିଲି ଯେ ଧ୍ୟାନ, ଧାରଣା, ପ୍ରାଣାୟାମ, ଆସନ ଇତ୍ୟାଦି କହିଥିଲି। ତା ଭିତରେ ପ୍ରାଣାୟାମ ପରେ ଗୋଟେ ହେଉଛି ଧ୍ୟାନ, ହେଉଛି ଗୋଟେ ପାର୍ଟ। That is ସେଥିପାଇଁ ଧ୍ୟାନ ଶବ୍ଦ ଆସିଛି ଯେ କେବଳ ପିଲା ଲୋକମାନଙ୍କୁ ଯେ କିଭଳି ଭାବରେ ଯେ ଏଇ ଧ୍ୟାନ ମାଧ୍ୟମରେ ତାର ଅନେକ ଷ୍ଟ୍ରେସ୍ ଫ୍ରି ସେ ହେଇଯାଏ। କାରଣ ମନ ମଧ୍ୟରେ ଯଦି ଥଟ୍ ମ୍ୟାନେଜମେଣ୍ଟ ମଣିଷକୁ ଯଦି କାଲି ବିବ୍ରତ କରୁଛି, ତାର ଥଟ୍ସ ତାକୁ ବିବ୍ରତ କରୁଛି।
ଗୋଟିଏ ଘଣ୍ଟାରେ ମଣିଷ 30ରୁ ଉର୍ଦ୍ଧ୍ୱ ଭାବନା ତା ମନରେ।
ଅନେକ ଭାବନା ମନ ଭିତରେ କେତେ ଥଟ୍ସ ଆଉ ସେ ଥଟ୍ସଟା ଯାଉଛୁ, ତାପରେ କେତେ ପ୍ରକାର ଭାବନା ଆସୁଛି,
ସକାରାତ୍ମକ, ନକାରାତ୍ମକ।
ନକାରାତ୍ମକ ଏବଂ positive, ନେଗେଟିଭ ଆଣ୍ଡ ୱେଷ୍ଟ ଥଟ୍ସ ମଧ୍ୟ ବହୁତ ଆସୁଛି।
Positive, negative, ଉଭୟ। Waste thought
ତେଣୁ ଯେଉଁ ଏଇ ନେଗେଟିଭ ଏଇସବୁ ଥଟ୍ସକୁ ମ୍ୟାନେଜ କରିବା ପାଇଁ ହେଲେ ତାର ଧ୍ୟାନର ଆବଶ୍ୟକତା।
ଥଟ୍ଟାକୁ ପଜିଟିଭ କରିବା ପାଇଁ ଧ୍ୟାନର ଆବଶ୍ୟକତା ଅଛି।
ପଜିଟିଭ କରିବା ପାଇଁ ହେଲେ, ଏକାଗ୍ରତା, ତା ଭିତରୁ ଷ୍ଟ୍ରେସ୍ ରିଲିଜ କରିବାକୁ ହେଲେ ଧ୍ୟାନର ଆବଶ୍ୟକତା।
ଆପଣ ସେ ପ୍ରାକୃତିକ ଚିକିତ୍ସା ତାକୁ ମଧ୍ୟ ବ୍ୟବହାର କରୁଛନ୍ତି।
ତେଣୁ ପ୍ରାକୃତିକ ଚିକିତ୍ସା ମାଧ୍ୟମରେ that is ଆମ ଧ୍ୟାନକୁ ଆପଣ ଏଡ଼େଇ ଦେଇ ପାରିବେ ନାହିଁ। ଆପଣ ବି ମଧ୍ୟ ଦିନମାନ ଭିତରେ ଆମେ ଆପଣଙ୍କୁ ଗୋଟେ ଟେକ୍ନିକ୍ ଶିଖେଇବୁ ଯେ ପ୍ରତ୍ୟେକ ଘଣ୍ଟାରେ ଆପଣ 2 ମିନିଟ୍ କି 3 ମିନିଟ୍ ବିରତି ନିଅନ୍ତୁ। 3 ମିନିଟ୍ ବିରତି ନେଲେ ଆପଣ ଯେଉଁ 8 ଘଣ୍ଟା କାମ କରୁଛନ୍ତି, 12 ଘଣ୍ଟା ୱିଦାଉଟ୍ ଯେ Tired and ଟାୟାର୍ଡନେସ୍ ଆଣ୍ଡ ଷ୍ଟ୍ରେସ୍ରେ ଆପଣ you can work, ଆପଣ କରିପାରିବେ।
Stress. ପ୍ରତ୍ୟେକ ଘଣ୍ଟାରେ ଗୋଟେ 3 ମିନିଟ୍ର
ପ୍ରତ୍ୟେକ ଘଣ୍ଟାରେ 2 ମିନିଟ୍ରୁ 3 ମିନିଟ୍ ଯେ ଗୋଟିଏ ଧ୍ୟାନକୁ ଆସିବେ। ତେଣୁ that is also related to that naturopathy.
ସ୍କୁଲରେ ମଧ୍ୟ ଆପଣ ସେ ତାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି?
ମୁଁ ତ ପ୍ରତ୍ୟେକ କ୍ଲାସରେ, ପ୍ରତ୍ୟେକ କ୍ଲାସରେ ଆମେ 40 ମିନିଟରେ 2 ମିନିଟ୍ କରୁ।
କ୍ଲାସରେ ଆରମ୍ଭରୁ ଆପଣ
ତାର ଦୁଇଟା କାରଣ ଯେ ପିଲାମାନେ ଯେଉଁ ଡିଷ୍ଟର୍ବ ହେଇଯାଆନ୍ତି, ସେ ଅନ୍ୟ ଗୋଟିଏ ଟିଚର ଆସିବା ପୂର୍ବରୁ ସେମାନେ 2 ମିନିଟ୍ ତାଙ୍କ ମାଇଣ୍ଡଟାକୁ କନସେନ୍ଟ୍ରେଟ୍ କରନ୍ତି ଏବଂ ଟିଚର ଆସିଲା ପରେ ସେ ଟିଚରକୁ ଫୋକସ୍, ଆଖି ଖୋଲିଲା ବେଳକୁ ଟିଚରଟିକୁ ଦେଖନ୍ତି ତାରି କଥା ଶୁଣିବା ପାଇଁ।
ତାହେଲେ ଆପଣ କ'ଣ ଶିକ୍ଷା ଆଉ ସ୍ୱାସ୍ଥ୍ୟ ଦିଟା ଯାକର ଆବଶ୍ୟକତା ଧ୍ୟାନରେ।
ଧ୍ୟାନ। That is not only ଶିକ୍ଷା ସତ୍ୟ, ପ୍ରତ୍ୟେକ ଜେନେରାଲ ଲାଇଫର ଷ୍ଟାଇଲ, ଲାଇଫଷ୍ଟାଇଲକୁ, ପ୍ରତ୍ୟେକ ବ୍ୟକ୍ତିର ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ହେଲେ the meditation the plays an important role.
ଆଉ ସେଇଥିପାଇଁ କ'ଣ ଗଣପତି ବାବାଙ୍କର ଧ୍ୟାନ ମୂର୍ତ୍ତି ଆପଣ ରଖିଛନ୍ତି?
ଗଣପତି ତ ସବୁବେଳେ, ଗଣପତି ତ ବିଦ୍ୟମାନ ସଦାବେଳେ, ଗଣଦେବତା ସେ, ଗଣଦେବତା, ସମସ୍ତଙ୍କର ଦେବତା।
ଗଣମାଧ୍ୟମର ମଧ୍ୟ ଦେବତା।
ମାଧ୍ୟମର ଦେବତା। ତେଣୁ ସେ ଆପଣଙ୍କର ଦେବତା, ଆମର ଦେବତା, ପିଲାମାନଙ୍କର ବି ଦେବତା। ଆମେ ଯେଉଁଟା ଆପଣ କହିଲେ ଯେ ଆପଣ ବଢ଼ିଆ କଥାଟିଏ ଯେଉଁ ମାନେ କହିଲେ, that is also part and parcel of the treatment.
ସ୍ୱାସ୍ଥ୍ୟ, ଶିକ୍ଷା ଏ ଦୁଇ କଥା ଉପରେ ଆପଣ ଗୁରୁତ୍ୱ ଦେଇଛନ୍ତି। ଆପଣଙ୍କ ଜୀବନ କାଳ ଭିତରେ ଆପଣ ଛୋଟ ଛୋଟ ପିଲାଙ୍କୁ ପାଠ ପଢ଼ାଉଛନ୍ତି, ସେଥିରେ ମଧ୍ୟ ଧ୍ୟାନକୁ ଇମ୍ପ୍ଲିମେଣ୍ଟ କରିଛନ୍ତି। ଏଠି ସ୍ୱାସ୍ଥ୍ୟରେ ମଧ୍ୟ ଆପଣ ପ୍ରାକୃତିକ ଚିକିତ୍ସା ଉପରେ ଗୁରୁତ୍ୱ ଦେଉଛନ୍ତି। ଏତେ ଗୁଡ଼ିଏ କାର୍ଯ୍ୟକ୍ରମ କରି ଆପଣ ସମାଜର ଯେଉଁ ବିକାଶ ପାଇଁ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସେଥିପାଇଁ ମୁଁ ବ୍ୟକ୍ତିଗତ ଭାବରେ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ଏ ପ୍ରକାର କାର୍ଯ୍ୟକ୍ରମ କରିଥାନ୍ତି। ଆଜି ଆପଣଙ୍କର ସେବାଗ୍ରାମକୁ ଆସି ଏ ସମସ୍ତ କାର୍ଯ୍ୟକ୍ରମକୁ ଦେଖି ମୋତେ ବହୁତ ଆନନ୍ଦ ଲାଗିଲା। ମୁଁ ଆଶା କରୁଛି ଆପଣଙ୍କର ସେବାଗ୍ରାମ, ଆପଣଙ୍କର ବିଦ୍ୟାଳୟ ଇଏ ବହୁ ମାତ୍ରାରେ ଆଗକୁ ଯାଉ, ଲୋକଙ୍କ ଦ୍ୱାରା ଆଦୃତ ହେଉ, ଆଉ ଭଗବାନ ଗଣେଶ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
Thank you, thank you.
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ
ଓଡ଼ିଶାର number one floor sanitizer, Smile Plus.